ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଏହି ଦମ୍ପତିଙ୍କୁ ସମାଲୋଚନା କରୁଛନ୍ତି। ସେମାନେ କେମିତି ଏତେ ଦାୟିତ୍ୱହୀନ ହୋଇପାରିଲେ ବୋଲି ସୋସିଆଲ ମିଡିଆ ୟୁଜର୍ସ ପ୍ରଶ୍ନ କରିଛନ୍ତି। ଭିଡିଓଟି ବେଙ୍ଗାଲୁରୁର ହ୍ୱାଇଟଫିଲ୍ଡ ଅଞ୍ଚଳର। ଏକ ଦମ୍ପତି ରାତିରେ ସ୍କୁଟରରେ ଯାଉଛନ୍ତି। ସ୍ୱାମୀ ସ୍କୁଟର ଚଳାଉଥିବା ବେଳେ ସ୍ତ୍ରୀ ପଛରେ ବସିଛନ୍ତି। ସେମାନଙ୍କର ଛୋଟ ପୁଅ ଫୁଟରେଷ୍ଟରେ ଛିଡ଼ା ହୋଇଛି। ଛୁଆଟିକୁ ଗୋଟିଏ ହାତରେ ତାଙ୍କ ମା ଧରିଛନ୍ତି। ସେମାନଙ୍କ ପଛରେ କାରରେ ଆସୁଥିବା ଜଣେ ବ୍ୟକ୍ତି ଭିଡିଓଟି କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓଟି ଦେଖିଲା ପରେ ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପ୍ରାୟ ସମସ୍ତେ ପିଲାଟିର ବାପା ମାଙ୍କୁ ଗାଳି ଦେଉଛନ୍ତି। ଛୁଆଟିକୁ କେମିତି ସେମାନେ ଏଭଳି ଢଙ୍ଗରେ ନେଇଯାଇପାରିଲେ, ସେ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଏହା ସେମାନଙ୍କ ଦାୟିତ୍ୱହୀନତାକୁ ଦର୍ଶାଉଛି ବୋଲି ସମସ୍ତେ କହିଛନ୍ତି। କେହି କେହି ସେମାନଙ୍କୁ ଇଡିୟଟ୍ସ ବୋଲି କହିବା ବେଳେ ଆଉ କେହି କେହି ଷ୍ଟୁପିଡ୍ ପ୍ୟାରେଣ୍ଟସ୍ ବୋଲି ଲେଖିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ଜନଗହଳିପୂର୍ଣ୍ଣ ରାସ୍ତାରେ ଛୁଆଟିକୁ ଏମିତି ନେବା ଠିକ୍ ହୋଇନାହିଁ। ଯଦି ଫୁଟରେଷ୍ଟରୁ ପିଲାଟିର ଗୋଡ଼ ଖସିଯାଏ ତାହେଲେ କ'ଣ ହେବ? ଯଦି କୌଣସି ସ୍ପିଡ୍ ବ୍ରେକର ଅତିକ୍ରମ କଲାବେଳେ ସ୍କୁଟରଟି ସ୍ପିଡ୍ ଅଧିକ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Bureau report, news Lopita.